Hi everyone, welcome back to new vlog. ମୁଁ ଆସି ଆଜି ପହଞ୍ଚି ଯାଇଛି କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ଘଟଗାଁରେ ଥିବା ମା ତାରିଣୀଙ୍କ ପୀଠରେ। ଯେହେତୁ ଆମେ ମର୍ଣ୍ଣିଂ 4ଟାରେ ଆସି ପହଞ୍ଚି ଯାଇଛୁ, ତେଣୁ ମନ୍ଦିରର ଗେଟ୍ ବନ୍ଦ ଅଛି। ଭିଡ଼ିଓ ମାଧ୍ୟମରେ ତ ଆପଣମାନେ ଦେଖିପାରୁଥିବେ ମନ୍ଦିରର ଗେଟ୍ଟି କେତେ ସୁନ୍ଦର ହେଇଛି ଆଉ ବହୁତ ସୁନ୍ଦର ଲାଇଟିଂ ମଧ୍ୟ ଦେଇଛନ୍ତି। ଦେଖିବା ପାଇଁ ବହୁତ ଆକର୍ଷଣୀୟ ଲାଗୁଛି। ଦିନର ଭ୍ୟୁ ଠାରୁ ରାତିର ଭ୍ୟୁ ତ ବହୁତ ସୁନ୍ଦର ଲାଗେ, ଏଇଟା ଆପଣମାନେ ବି ଜାଣିଛନ୍ତି। ଲାଇଟ୍ରେ ପ୍ରତ୍ୟେକ ଜିନିଷର ସୁନ୍ଦରତା ଆହୁରି ଦୁଇ ଗୁଣା ବଢ଼ିଯାଇଥାଏ। ଗେଟ୍ର ଦୃଶ୍ୟ ଦେଖିଲେ, ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା। ମନ୍ଦିରଟିକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଭଲସେ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଗେଟ୍ଟା। ସାତଟି ମନ୍ଦିର ରହିଛି, ଉପରେ ସାତଟି ଘୋଡ଼ା ରହିଛି। କେତେ ସୁନ୍ଦର ଦେଖାଯାଉଛି। ଲାଇଟ୍ର କଲର୍ ଚେଞ୍ଜ ହେବା ସହିତ ମନ୍ଦିରର କଲର୍ ମଧ୍ୟ ଚେଞ୍ଜ ହେଉଛି। ବହୁତ ସୁନ୍ଦର ଦେଖାଯାଉଛି। ଏର୍ଲି ମର୍ଣ୍ଣିଂର ଦୃଶ୍ୟ ଦେଖିଥିଲେ, ସେତେବେଳେ କେହି ନଥିଲେ ମନ୍ଦିରରେ, ଗେଟ୍ ମଧ୍ୟ ବନ୍ଦ ଥିଲା। ଦେଖନ୍ତୁ, ମର୍ଣ୍ଣିଂ 8ଟାରେ କେତେ ସାରା ଲୋକ, କେତେ ଶ୍ରଦ୍ଧାଳୁ, କେତେ ଭକ୍ତ ଆସି ମାଆଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଗେଟ୍ ମଧ୍ୟ ଖୋଲା ହେଇଯାଇଛି। ଦେଖନ୍ତୁ, ରାତିର ଭ୍ୟୁ କିପରି ଥିଲା, ମନ୍ଦିରର ଦୃଶ୍ୟ କିପରି ଦେଖାଯାଉଥିଲା, ମର୍ଣ୍ଣିଂର ଦୃଶ୍ୟ କିପରି ଦେଖାଯାଉଛି। ଆପଣମାନେ ଭାବୁଥିବେ ଯେ ଭଏସ୍ ତ ଜଣେ ଫିମେଲଙ୍କର ଅଛି, ହେଲେ ଏଇ ବାବୁ ଜଣକ କିଏ? ଇଏ ହେଉଛନ୍ତି ମୋ ହଜବେଣ୍ଡ। ସେ କହିଲେ ଯେ ତମେ ତ କେବଳ ଭିଡ଼ିଓ କରୁଛ, ମୋତେ ଦିଅ, ମୁଁ ସେଲ୍ଫିରେ ଭିଡ଼ିଓ ବନେଇଦେବି, ଯଦ୍ୱାରା କି ଲୋକ ଜାଣିପାରିବେ, ମୋତେ ବି ମଧ୍ୟ ଚିହ୍ନିପାରିବେ। ଭିଡ଼ିଓରେ ମୁଁ ଟିକେ ନ ଆସିଲେ ଲୋକ ଜାଣିବେ କେମିତି ମୁଁ ମଧ୍ୟ ଆସିଥିଲି ବୋଲି। ପାଣି ପାଇଁ ମଧ୍ୟ ଭଲ ସୁବିଧା ରଖାଯାଇଛି। ଏଠି ଆମର ସେଲ୍ଫି ପାଇଁ ମଧ୍ୟ ରଖାଯାଇଛି। ବହୁତ ସାରା ଲୋକ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ଦେଖନ୍ତୁ, କେତେ ସାରା ଗଛ ଲଗାଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଯେହେତୁ ମନ୍ଦିର ଭିତରକୁ ମୋବାଇଲ କ୍ୟାମେରା ଆଲାଉ ନାହିଁ, ମୁଁ ମନ୍ଦିର ଭିତରର ଦୃଶ୍ୟ ଦେଖାଇ ପାରୁନି। ଏଠି ମାଆଙ୍କ ପ୍ରସାଦ ମିଳେ ଏବଂ ଛୋଟ ଛୋଟ ଦୋକାନ ଗୁଡ଼ାଏ ରହିଛି, ଖୋଲା ଯାଇନି। ମନ୍ଦିର ଚାରିପାର୍ଶ୍ୱର ଦୃଶ୍ୟ ଏବଂ ଛୋଟ ଛୋଟ ମନ୍ଦିର ରହିଛି, ଆସନ୍ତୁ ଦେଖିବା।
ନଡ଼ିଆ ଭୋଗ ଲାଗୁଛି ଏବଂ ଭୋଗ ଲାଗି ସାରିଲା ପରେ ଏହା କୋରା ଖଜା ଏବଂ ତେଲ ପାଇଁ ବାହାରକୁ ପଠାଯାଉଛି। ମାଆଙ୍କ ଦର୍ଶନ ସାରି ଆମେ କୁଆଡ଼େ ବାହାରିଲୁ, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।